ଆଜି ଭାରତୀୟ ନୌସେନା ପାଇଁ ଐତିହାସିକ ଦିନ। ଅଧିକ ଶକ୍ତିଶାଳୀ ହୋଇଛି ଭାରତୀୟ ନୌସେନା, କାରଣ ଏକା ସାଙ୍ଗରେ ସାମିଲ ହୋଇଛି ତିନି ଯୁଦ୍ଧତୋପ। ଭାରତ ଏବେ ସାମୁଦ୍ରିକ ସାମରିକ କ୍ଷେତ୍ରରେ ଅଧିକ ମଜବୁତ ହେବ। ଏକକାଳୀନ ନୌସେନାରେ ଗୋଟିଏ ବିଧ୍ୱଂସକ, ଗୋଟିଏ ଫ୍ରିଗେଟ୍ ଓ ଗୋଟିଏ ସବମରିନ୍ ସାମିଲ ହୋଇଛି। ମୁମ୍ବାଇ ନାଭାଲ ଡକୟାର୍ଡରେ ବିଧ୍ୱଂସକାରୀ ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି ଓ ଆଇଏନ୍ଏସ୍ ବାଘଶୀରକୁ ଦେଶକୁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଶକ୍ତିଶାଳୀ ହେଲା ଭାରତ, ବଢ଼ିଲା ନୌବୀରଙ୍କ ବଳ। ଥରୁଛି ଶତ୍ରୁ ଶିବିର, ଶତ୍ରୁ ଛାତିରେ ପଶିଲା ଛନକା। ଏବେ ସମୁଦ୍ରରେ ଶତ୍ରୁକୁ ଚକମା ଦେବ ଭାରତ, କାରଣ ଭାରତକୁ ମିଳିଛି ତିନି ବିଧ୍ୱଂସକାରୀ ଯୁଦ୍ଧପୋତ। ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି ଓ ଆଇଏନ୍ଏସ୍ ବାଘଶିରୀକୁ ଦେଶକୁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ସାମୁଦ୍ରିକ, ସାମରିକ ଓ ଆର୍ଥିକ କ୍ଷେତ୍ରରେ ମଜବୁତ ହେବ ଭାରତ। ଆଇଏନ୍ଏସ୍ ସୁରତ ଯୁଦ୍ଧଜାହାଜ। ଆଇଏନ୍ଏସ୍ ସୁରତ ଯୁଦ୍ଧଜାହାଜ ପ୍ରୋଜେକ୍ଟ 15Bର ଏକ ଅଂଶ। ଅତ୍ୟାଧୁନିକ ଜ୍ଞାନକୌଶଳରେ ପରିପୂର୍ଣ୍ଣ ଏହି ଯୁଦ୍ଧଜାହାଜରେ ଶତ୍ରୁ ପକ୍ଷକୁ ମାତ୍ ଦେବ। ଗାଇଡେଡ୍ ମିସାଇଲ୍ ବିଧ୍ୱଂସକ ଭାବେ ଏହାକୁ ବିକଶିତ କରାଯାଇଛି। ଏହା ବିଶ୍ୱର ବିଧ୍ୱଂସକ ଯୁଦ୍ଧତୋପ ମଧ୍ୟରୁ ଅନ୍ୟତମ। ଏହାର 75% ଭାରତରେ ନିର୍ମାଣ ହୋଇଛି। ଘଣ୍ଟା ପ୍ରତି 56 କିଲୋମିଟର ବେଗରେ ଗତି କରିବ। 50 ଅଫିସର ଓ 250 ନୌବୀରଙ୍କୁ ନେବ ଯାତ୍ରା କରିବାର କ୍ଷମତା ଆଇଏନ୍ଏସ୍ ସୁରତ ପାଖରେ ରହିଛି। ଥରକରେ 75,000 କିଲୋମିଟର ଯାତ୍ରା କରିବା ସହ ସମୁଦ୍ରରେ 45 ଦିନ ରହିପାରିବ। ସେହିପରି ଅତ୍ୟାଧୁନିକ ବିଧ୍ୱଂସକ ଯୁଦ୍ଧପୋତ ଆଇଏନ୍ଏସ୍ ନୀଳଗିରି। ଏହି ଯୁଦ୍ଧ ଜାହାଜ ପ୍ରୋଜେକ୍ଟ 17A ଷ୍ଟେଲ୍ଥର ପ୍ରମୁଖ ଜାହାଜ। ମାରାତ୍ମକ ମିସାଇଲକୁ ଏକ ଆଟାକ୍ କରିବ। ନୌସେନା ଯୁଦ୍ଧ ଜାହାଜ ଡିଜାଇନ୍ ବ୍ୟୁରୋ ଦ୍ୱାରା ବିକଶିତ କରାଯାଇଛି। ପ୍ରୋଜେକ୍ଟ 17Aର ପ୍ରଥମ ଯୁଦ୍ଧ ଜାହାଜ INS Nilgiri. Anti submarine rocket launchers ଏହାକୁ ଅଧିକ ଶକ୍ତିଶାଳୀ କରିଛି, ଯାହା ଚୀନର ମୁଣ୍ଡବିନ୍ଧାର କାରଣ ହୋଇଛି। ସେହିପରି ଆଇଏନ୍ଏସ୍ ବାଘଶୀର ପ୍ରୋଜେକ୍ଟ 75 ସ୍କୋର୍ପିନ୍ର ଷଷ୍ଠ ତଥା ଫାଇନାଲ ବୁଡ଼ାଜାହାଜ। ଏହା ଏକ ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ାଜାହାଜ। ଜଳପଥରେ ଏହା ଶତ୍ରୁ ଶିବିରକୁ ଆଟାକ୍ କରିବ। ଶତ୍ରୁ ପଥରେ ଗୁଇନ୍ଦା ସୂଚନା ହାସଲ କରିପାରିବ ଆଇଏନ୍ଏସ୍ ବାଘଶିରୀ। ନାମ ଯେମିତି, କାମ ବି ସେମିତି କରିବ। ଏଥିରେ 18ଟି ଟର୍ପିଡୋ ମୁତୟନ କରାଯାଇପାରିବ। ଏକକାଳୀନ ଛଅଟି ଟର୍ପିଡୋରେ ଶତ୍ରୁକୁ ଆକ୍ରମଣ କରିପାରିବ ଆଇଏନ୍ଏସ୍ ବାଘଶିରୀ। 50 ଦିନ ଧରି ପାଣିରେ ରହିପାରିବ। 350 ଫୁଟ ଗଭୀର ପାଣି ଭିତରକୁ ଯାଇପାରିବ। ପାଣି ଭିତରେ ଏହା ଘଣ୍ଟା ପ୍ରତି 37 କିଲୋମିଟର ଏବଂ ପାଣି ଉପରେ 20 କିଲୋମିଟର ବେଗରେ ଗତି କରିବ। Bureau report, Prameya digital.